ନମସ୍କାର ଦର୍ଶକ ବନ୍ଧୁ, ମୁଁ ରଶ୍ମି ଆପଣ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ରଶ୍ମିସ୍ କିଚେନ୍ର ଆଉ ଗୋଟେ ସୁନ୍ଦର ଆଉ ଟେଷ୍ଟି ଏପିସୋଡ଼ରେ। ଆଜି ମୁଁ ଆପଣମାନଙ୍କ ପାଇଁ ନେଇକି ଆସିଛି ଅଣ୍ଡା ତରକାରୀର ରେସିପି। କିନ୍ତୁ ଏଇଟା ଟିକେ ଖାସ୍, କାହିଁକିନା ଏଇ ତରକାରୀ ପାଇଁ ଆପଣଙ୍କୁ ଅଣ୍ଡା ସିଝେଇବା ଜମା ବି ଆବଶ୍ୟକ ପଡ଼ିବନି। ଖୁବ୍ କମ୍ ଟାଇମ୍ରେ ଏକଦମ ସ୍ପେଶାଲ ବାଲା, ଏକଦମ ଟେଷ୍ଟି ଆଉ ବ୍ୟାଚଲର ବାଲା ତରକାରୀ ଆପଣ ବନେଇ ପାରିବେ। ଆଉ ଏଇ ତରକାରୀ ଖାଇବା ପାଇଁ ବହୁତ ହି ସ୍ୱାଦିଷ୍ଟ। ତେବେ ଚାଲନ୍ତୁ ଷ୍ଟାର୍ଟ କରିବା। ବ୍ୟାଚଲର ସ୍ପେଶାଲ ଅଣ୍ଡା ତରକାରୀ ତିଆରି କରିବା ପାଇଁ ଆମକୁ ଦରକାର ଗୋଟେ କଡ଼େଇ କିମ୍ବା ଗୋଟେ ଡେକ୍ଚି, ଯାହା ବି ଆପଣଙ୍କ ପାଖରେ ଅଛି ଚଳିବ। ତାକୁ ଗରମ କରିନିଅନ୍ତୁ। ସେଥିରେ ଆମେ 2 ଚାମଚ ତେଲ ଗରମ କରିବା। ସେଥିରେ ଆମେ ଗୋଟେ ତେଜପତ୍ର ଆଉ ଅଧ ଚାମଚ ଜିରାକୁ ଫୁଟେଇ ନେବା। ଜିରା ଫୁଟି ଆସିଲାଣି। ଏବେ ଆମେ 2ଟା କଟା ପିଆଜକୁ ପକାଇ ନେବା। ପିଆଜକୁ ଆମେ ଟିକେ ସମୟ ପାଇଁ ଭାଜିବା। ବେଶୀ ଭାଜିବା ଆବଶ୍ୟକ ନାହିଁ, ହେଲେ ପିଆଜଟା ଟିକେ ଟ୍ରାନ୍ସପରେଣ୍ଟ ହେଲେ ଚଳିବ। ପିଆଜ ଟ୍ରାନ୍ସପରେଣ୍ଟ ହେଇଗଲାଣି, ବାସ୍ନା ମଧ୍ୟ ବହୁତ ବଢ଼ିଆ ଆସିଲାଣି। ବର୍ତ୍ତମାନ ସେଥିରେ ଆମେ ଗୋଟେ ଚାମଚ ଅଦା ରସୁଣ ପେଷ୍ଟ ପକାଇ ନେବା। ଆଉ ଅଦା ରସୁଣ ପେଷ୍ଟ ନଥିଲେ ତାକୁ ଆପଣ ଛେଚିକି ପକାଇ ନିଅନ୍ତୁ। ତାକୁ ଆମେ ଭଲ ଭାବରେ ଗୋଳେଇ ଦେବା। ବର୍ତ୍ତମାନ ଏଠି ମୁଁ ଗୋଳେଇ ନେଲିଣି, ବହୁତ ହି ବଢ଼ିଆ ଭାବରେ ଗୋଳେଇ ହେଇଗଲା। ବର୍ତ୍ତମାନ ସେଥିରେ ଆମେ କିଛି ଶୁଖିଲା ମସଲା ଆଡ଼୍ କରିବା। ସେଥିପାଇଁ ଗ୍ୟାସକୁ ସ୍ଲୋ କରିଦେବା। ଗୋଟେ ଚାମଚ ହଳଦୀ ପାଉଡ଼ର ପକାଇଲି, ଗୋଟେ ଚାମଚ ଲଙ୍କା ଗୁଣ୍ଡ ପକାଇଲି, ଗୋଟେ ଚାମଚ ଲୁଣ ପକାଇବି। ଏ ଦେଖନ୍ତୁ, ଲୁଣ ପକାଇ ନେଲିଣି, ଆପଣ ଟେଷ୍ଟ ଅନୁସାରେ ପକାନ୍ତୁ। ଗୋଟେ ଚାମଚ ସାମ୍ବର ମସଲା ପକାଇବା। ସାମ୍ବର ମସଲାରେ ଏଇ ତରକାରୀଟା ବହୁତ ସ୍ୱାଦିଷ୍ଟ ହେଇଥାଏ। ଅଧ ଚାମଚ ଧନିଆ ପାଉଡ଼ର ଆଉ ଅଧ ଚାମଚଠୁ ଟିକେ କମ୍ ଜିରା ପାଉଡ଼ର ପକାଇବା ଆଉ ତାକୁ ଭଲକି ମିଶାଇଦେବା। ଏସବୁ ଶୁଖିଲା ମସଲା ଭଲ ଭାବରେ ଗୋଳେଇ ହେଇଗଲା ପରେ ସେଥିରେ ଆମେ ଗୋଟେ କଟା ଟମାଟର ପକାଇ ନେବା। ଭଲକି ଗୋଳେଇ ଦେବା। ଆଉ ଏବେଠୁ ବାସ୍ନା ଆସିବା ଷ୍ଟାର୍ଟ ହେଇଗଲାଣି। ସାମ୍ବର ମସଲା ଏଥିରେ ବହୁତ ବଢ଼ିଆ କାମ ଦେଉଛି, ବହୁତ ହି ବଢ଼ିଆ ଟେଷ୍ଟ ଲାଗିବ। ଏବେ ଆମେ ସେଥିରେ ଟିକେ ପୁଦିନା ପତ୍ର ଆଉ ଟିକେ ଧନିଆ ପତ୍ର ପକାଇଲେ। ଏ ତରକାରୀରେ ପୁଦିନା ପତ୍ର ଟିକେ, ଧନିଆ ପତ୍ର ଟିକେ ନିଶ୍ଚୟ ପକାଇବେ। ଏବେ ଆମେ ସେଥିରେ ଟିକେ ଗରମ ମସଲା ପାଉଡ଼ର ପକାଇଲେ ଆଉ ତାକୁ ଭଲକି ଗୋଳେଇ ନେବା। ଆପଣ ଥରେ ତରକାରୀକୁ ନିଶ୍ଚୟ ବନେଇବେ, ବହୁତ ଟେଷ୍ଟ ଲାଗିଥାଏ। ବର୍ତ୍ତମାନ ଏଥିରେ ଆମେ ଅଧ କପ୍ ପାଣି ଦେବା ଆଉ ମସଲାକୁ ଭଲକି ଗୋଳେଇ ନେବା ଆଉ ମସଲାକୁ କଷିବାକୁ ଦେବା। ମସଲାରୁ କଞ୍ଚା ବାସ୍ନା ଯିବା ପର୍ଯ୍ୟନ୍ତ କଷି ନେବା। ଏଇ ମସଲାକୁ ଜଲ୍ଦି କଷି ହେବା ପାଇଁ ଗ୍ୟାସକୁ ସ୍ଲୋ କରିଦିଅନ୍ତୁ ଆଉ ତାକୁ ଘୋଡ଼େଇ ଦିଅନ୍ତୁ। ଏହିପରିକା ଆପଣ ଗୋଟିଏ ମିନିଟ୍ ଧରିକି ଘୋଡ଼େଇ ଘୋଡ଼େଇକି ତାକୁ ଆପଣ କଷି ନିଅନ୍ତୁ। ଏଥିରେ ମସଲା ଜଲ୍ଦି କଷି ହେଇଯାଇଥାଏ। ଏ ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଯାଇଛି ଆଉ ଜମା ବି ତଳେ ଲାଗିବା ପାଇଁ ଦେବେନି। ଦେଖନ୍ତୁ, ମସଲା ବହୁତ ବଢ଼ିଆ ଭାବରେ କଷି ହେଇଗଲାଣି। ବର୍ତ୍ତମାନ ଆମେ ଝୋଳ ପାଇଁ 1ରୁ 1.5 କପ୍ ପର୍ଯ୍ୟନ୍ତ ପାଣି ଦେବା। ଏଇ ତରକାରୀଟା ବେଶୀ ପାଣିଆ ହୁଏନି, ସେଇଥିପାଇଁ ମୁଁ ଅଳ୍ପ ପାଣି ଦେଉଛି। ଟିକେ ଗାଢ଼ା ଲାଗୁଛି, ଆଉ ଟିକେ ପାଣି ଦେଇଦେବା। ଏ ଦେଖନ୍ତୁ, ପାଖାପାଖି ମୁଁ 1.5 କପ୍ ପର୍ଯ୍ୟନ୍ତ ପାଣି ଦେଲି। ଏଥିରେ ଆଉ ବେଶୀ ପାଣି ଜମା ଦେବେନି, ନହେଲେ ଏ ତରକାରୀଟା ପୁରାପୁରି ପାଣିଚିଆ ଲାଗିବ। ପାଣି ଫୁଟିଗଲା ପରେ ତା ଉପରେ ଆମେ ଅଣ୍ଡାକୁ ଫଟେଇକି ଏକଦମ ଆସ୍ତେ କରିକି ଏମିତି ଗୋଟିଏ ଗୋଟିଏ କରିକି ଅଣ୍ଡା ଆମର ଝୋଳରେ ପକାଇ ନେବା। ଜମା ବି ଡିଷ୍ଟର୍ବ କରିବେନି ଅଣ୍ଡାକୁ, କେବଳ ଫଟେଇକି ଗୋଟିଏ ଗୋଟିଏ ଜାଗାରେ ପକାଇ ନେବେ। ଦେଖନ୍ତୁ, ମୁଁ କେମିତି ପକାଇଲି, ଏକ୍ଜାକ୍ଟଲି ସେମିତି। ୟାକୁ ଜମା ବି ଗୋଳେଇବାନି କିମ୍ବା ତାକୁ ଡିଷ୍ଟର୍ବ କରିବାନି। ତା ଉପରେ ଆମେ ଧନିଆ ପତ୍ର ପକାଇ ନେବା ଆଉ ତାକୁ ଘୋଡ଼େଇ ଦେବା। ଏବେ ଆମେ ଗ୍ୟାସକୁ ପୁରାପୁରି ସ୍ଲୋ କରିଦେବା। ସ୍ଲୋ ଫ୍ଲେମ୍ରେ 5 ମିନିଟ୍ ପର୍ଯ୍ୟନ୍ତ ତାକୁ ଆମେ ସିଝିବା ପାଇଁ ଦେବା। ଜମା ବି ମଝିରୁ ଘାଣ୍ଟିବେନି, ନହେଲେ ଏ ଅଣ୍ଡା ପୁରାପୁରି ମିଶିଯିବ। କେବଳ 5 ମିନିଟ୍ ପରେ ଆପଣମାନେ ଦେଖିପାରୁଥିବେ କେତେ ବଢ଼ିଆ ଭାବରେ ଅଣ୍ଡା ଗୁଡ଼ିକ ହେଇଯାଇଛି, ଜମା ବି କଞ୍ଚା ନାହିଁ। ଆଉ ସବୁ ଅଣ୍ଡା ଗୁଡ଼ିକୁ ଏପରିକା ତାକୁ ଆପଣ ଡିଭାଇଡ଼ କରିଦେବେ। ଯେତେଟା ଅଣ୍ଡା ଆପଣ ପକାଇଥିବେ ସେ ଅନୁସାରେ ଅଲଗା ଅଲଗା କରିଦେବେ। ଦେଖନ୍ତୁ, ଝୋଳର କନସିଷ୍ଟେନ୍ସି ଆପଣ ଚେକ୍ କରିପାରିବେ, ବହୁତ ହି ବଢ଼ିଆ ଭାବରେ ବନିଛି। ଆଉ ଝୋଳକୁ ବେଶୀ ଜମା ବି ପତଳା କରିବେନି। ଗ୍ୟାସକୁ ବନ୍ଦ କରିଦେବା ଆଉ ତାକୁ ଏପରିକା 5 ମିନିଟ୍ ପର୍ଯ୍ୟନ୍ତ ଛାଡ଼ିଦେବା। ଆଉ ଦେଖନ୍ତୁ, 5 ମିନିଟ୍ ପରେ, ମାନେ ଟୋଟାଲ୍ 10 ମିନିଟ୍ ପରେ ଆମର ତରକାରୀ ଏକଦମ ବଢ଼ିଆ ଭାବରେ ରେଡ଼ି ହେଇକି ଅଛି। ତ ଦେଖନ୍ତୁ, ମୁଁ ଆପଣମାନଙ୍କୁ ଦେଖାଉଛି କେତେ ବଢ଼ିଆ ହେଇଛି ଆମର ଏଇ ତରକାରୀ। ଆଉ ବହୁତ କମ୍ ଟାଇମ୍ରେ ହେଇଛି। ଏଇ ଅଣ୍ଡା ତରକାରୀ ଖାଇବା ପାଇଁ ବହୁତ ସ୍ୱାଦିଷ୍ଟ। ଆପଣମାନେ ବିଭିନ୍ନ ପ୍ରକାର ଅଣ୍ଡା ତରକାରୀ ଘରେ ବନେଇଥିବେ, ଏଇ ଷ୍ଟାଇଲରେ ଅଣ୍ଡା ତରକାରୀ ନିଶ୍ଚୟ ବନାନ୍ତୁ, ବହୁତ ଟେଷ୍ଟ ଲାଗିଥାଏ। ଆଉ ଏଇ ଅଣ୍ଡା ତରକାରୀ ପାଇଁ ଆପଣଙ୍କୁ ଜମା ବି ବେଶୀ ସମୟ ଦରକାର ପଡ଼ିବନି। ଆପଣ ଖୁବ୍ କମ୍ ଟାଇମ୍ରେ ଏମିତି ଅଣ୍ଡା ତରକାରୀକୁ ଘରେ ବନେଇ ପାରିବେ। ଅଣ୍ଡାକୁ ସିଝେଇବା ଆବଶ୍ୟକ ନାହିଁ। ବିନା ସିଝାରେ ବହୁତ ହି ଟେଷ୍ଟି ଅଣ୍ଡା ତରକାରୀ ଆପଣ ବନେଇ ପାରିବେ। ତେବେ ଦର୍ଶକ ବନ୍ଧୁ, ଆପଣମାନଙ୍କୁ ଏଇ ରେସିପିଟା କେମିତି ଲାଗିଲା ମୋତେ ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଭିଡ଼ିଓକୁ ଲାଇକ୍ କରିବା ପାଇଁ ଜମା ଭୁଲିବେନି, ସେୟାର କରିନେବେ ଆଉ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ କରିନିଅନ୍ତୁ।